ନମସ୍କାର। ବିହାର ନିର୍ବାଚନରେ ମହାମେଣ୍ଟ ପାଇଁ ୱାକଫ୍ ଆଇନ ସହାୟକ ହୋଇପାରିବ କି? ମହାମେଣ୍ଟ ଏହାର ନୂତନ ଇସ୍ତାହାରରେ ମୁସଲିମ ଭୋଟକୁ ସୁରକ୍ଷିତ କରିବା ପାଇଁ ଏକ ନୂତନ ରଣନୀତି ବ୍ୟବହାର କରୁଛି। ଏହା ରାଜ୍ୟର ୱାକଫ୍ ଆଇନକୁ ପାଳନ କରିବାକୁ ପ୍ରତିଶ୍ରୁତି ଦେଇଛି। କିନ୍ତୁ ବିଧାନସଭା ନିର୍ବାଚନ ଜିତିବା ପାଇଁ ମହାମେଣ୍ଟ କାହିଁକି ୱାକଫ୍ ଆଇନ ଉପରେ ବାଜି ଲଗାଇବାକୁ ନିଷ୍ପତ୍ତି ନେଇଛି, ତାହା ଏବେ ବଡ଼ ପ୍ରଶ୍ନ। ଭାରତରେ ୱାକଫ୍ ବୋର୍ଡ ଅଧୀନରେ ବିହାରର ସମସ୍ତ ବୃହତ୍ତମ କ୍ଷେତ୍ର ଅଛି। କ୍ଷେତ୍ରଫଳ ଅନୁସାରେ ରାଜ୍ୟଟି ୱାକଫ୍ ସମ୍ପତ୍ତିର 5%ରୁ ଅଧିକ ଅଂଶୀଦାର। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟ ଅନୁଯାୟୀ ବିହାରରେ 8640 ସ୍ଥାବର ୱାକଫ୍ ସମ୍ପତ୍ତି ଅଛି, ଯାହାକି ମୋଟ ପ୍ରାୟ 2 ଲକ୍ଷ ଏକର ଜମି ଦଖଲ କରିଛି। ବିହାରର ସର୍ବାଧିକ ସଂଖ୍ୟାର ୱାକଫ୍ ସମ୍ପତ୍ତି ପାଟନାରେ 3249ଟି ରହିଛି। ଭାରତୀୟ ଓ ୱାକଫ୍ ସମ୍ପତ୍ତି ପରିଚାଳନା ପ୍ରଣାଳୀ ଅନୁସାରେ ମୁଜାଫରପୁରରେ 978, ଗୟାରେ 356, ଭୋଜପୁରରେ 354, ଭାଗଲପୁରରେ 337 ଏବଂ ନାଳନ୍ଦାରେ 320 ତାଲିକାରେ ପଛକୁ ପଛ ଅଛନ୍ତି। ବିହାରରେ ଥିବା ସମସ୍ତ ୱାକଫ୍ ସମ୍ପତ୍ତି ମଧ୍ୟରୁ ଅଧିକାଂଶ ଦୋକାନ, ତାପରେ ପ୍ଲଟ, ଘର, ମସଜିଦ ଏବଂ କବରସ୍ଥାନ ଅଛି। ରାଜ୍ୟରେ ଥିବା ସମସ୍ତ ୱାକଫ୍ ସମ୍ପତ୍ତିର 20% ଦୋକାନ, 16% ପ୍ଲଟ, 15% ଘର ଏବଂ 14% ମସଜିଦ ଏଇଠାରେ ହିଁ ଅଛି। କୃଷି ଜମି କେବଳ 7% ରହିଛି। ୱାକଫ୍ ସଂଶୋଧନ ବିଲ୍ 2025 ଚଳିତ ବର୍ଷ ଏପ୍ରିଲରେ ସଂସଦରେ ଗୃହୀତ ହୋଇଥିଲା ଏବଂ ସେବେଠାରୁ ଏହି ବିଷୟଟି ଏବେ ବି ଗରମ ରହିଛି। ଲୋକସଭାରେ ଏହି ଆଇନ ଗୃହୀତ ହୋଇଥିଲା। 288 ସଦସ୍ୟ ଏହାକୁ ସମର୍ଥନ କରିଥିଲେ ଏବଂ 232 ଏହା ବିପକ୍ଷରେ ଥିଲେ। ରାଜ୍ୟସଭାରେ 128 ସଦସ୍ୟ ସପକ୍ଷରେ ଏବଂ 95 ବିରୋଧ କରି ବିଲ୍ ଗୃହୀତ ହୋଇଥିଲା। ନୂତନ ଆଇନ ଦେଶରେ ୱାକଫ୍ ସମ୍ପତ୍ତି ପରିଚାଳନାର ଶାସନ, ସ୍ୱଚ୍ଛତା ଏବଂ ଦକ୍ଷତା ବୃଦ୍ଧି କରିବା, ଏକ ଅଧିକ ସଂରଚିତ ଏବଂ ଦାୟିତ୍ୱପୂର୍ଣ୍ଣ ଢାଞ୍ଚା ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି। ପ୍ରମୁଖ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ୱାକଫ୍ ଗଠନକୁ ପୁନଃ ପରିଭାଷିତ କରିବା, ସର୍ଭେ ଏବଂ ପଞ୍ଜୀକରଣ ପ୍ରକ୍ରିୟାରେ ଉନ୍ନତି ଆଣିବା, ସରକାରୀ ତଦାରଖକୁ ସଶକ୍ତ କରିବା ଏବଂ ୱାକଫ୍ ସମ୍ବନ୍ଧୀୟ ସଂସ୍ଥାରେ ଅଣ ମୁସଲିମ ସଦସ୍ୟ ଏବଂ ମହିଳାଙ୍କୁ ଅନ୍ତର୍ଭୁକ୍ତ କରି ଅନ୍ତର୍ଭୁକ୍ତି ସୁନିଶ୍ଚିତ କରିବା। ଏହା ରହିଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।